ପିଲା ନମ୍ବର 9, ନମ୍ବର 9ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକ ପୂର୍ଣ୍ଣ ବର୍ଗରେ ପରିଣତ କର। ବୁଝିହେଲା? ତ ପ୍ରଥମେ ଆମେ ଜାଣିଯିବା ଯେ ପୂର୍ଣ୍ଣ ବର୍ଗ ବୋଲେ କ'ଣ। ପୂର୍ଣ୍ଣ ବର୍ଗର ଅର୍ଥାତ୍ ହେଲା ପିଲେ, ଗୋଟିଏ ପଲିନୋମିଆଲ ଥିବ ଏବଂ ସେହି ପଲିନୋମିଆଲର ବର୍ଗ ଥିବ। ବୁଝିହେଲା? ତ ଏଇଟାକୁ ଏଇ ରୂପରେ ଯଦି ଆମେ ଉତ୍ତର ପାଇବା, ଆମେ ତାହାକୁ କହିବା ପୂର୍ଣ୍ଣ ବର୍ଗ ବୋଲିକି। ବୁଝିହେଲା? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଠି ଆମେ ଗୋଟେ ଅଭେଦ ପଢ଼ିଥିଲୁ ପିଲାମାନେ, a square plus 2ab plus b square। ଆମେ ଏମିତି ଅଭେଦ ପଢ଼ିଥିଲୁ ଏବଂ ଏହି ଅଭେଦର ଉତ୍ତର କ'ଣ ହେବ ବୋଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା? ତ ଯଦି ଏଇ ରୂପରେ ଥିବ, ଆମେ ତାହାକୁ ଏଇ ରୂପରେ ଲେଖିପାରିବା, କାହିଁକି ଆମେ ଅଭେଦରେ ପଢ଼ି ସାରିଛୁ ଏଇଟା ଯେ a square plus 2ab plus b ସ୍କୋୟାରର ମୂଲ୍ୟ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ମୂଲ୍ୟ ହେଉଛି a square plus 2ab plus b square। ତ ଏଇଟା ଦେଖ ପିଲେ, ଏଇଟା ପୂର୍ଣ୍ଣବର୍ଗ ରୂପରେ ନାହିଁ, କିନ୍ତୁ ଏଇଟା ପୂର୍ଣ୍ଣବର୍ଗ ରୂପରେ ଅଛି। ତ ଏଠି ତମେ ଜାଣି ରଖ ଯେ ଆମକୁ ପ୍ରଶ୍ନ ଏଇ ହିସାବରେ ଦେଇଛି, ଆମକୁ ଏହି ହିସାବରେ ଲେଖିବାକୁ ପଡ଼ିବ। ବୁଝିହେଲା? ତ କୌଣସି ଗୋଟେ ବି ପଲିନୋମିଆଲ ଥିବ ଏବଂ ତାହାର ବର୍ଗ ହିସାବରେ ଯଦି ଆମେ ଉତ୍ତର ପାଇଯିବା, ଆମେ ତାହାକୁ କହିବା ପୂର୍ଣ୍ଣ ବର୍ଗରେ ପରିଣତ ହେଇଯାଇଛି। ବୁଝିହେଲା? ତ ଦେଖିବା, ଆମେ ପ୍ରଶ୍ନକୁ ଦେଖିବା। ଏଠି ପ୍ରଶ୍ନ ଅଛି, ପ୍ରଶ୍ନ ଏଠି ଅଛି 4x square plus 12xy plus 9y square। ଏଇଟା ହେଉଛି ପ୍ରଶ୍ନ। ବୁଝିହେଲା? ଏବଂ ତମେ ଆଉ ଗୋଟେ ଜିନିଷ ଜାଣି ରଖ, ଏଠି a square plus 2ab plus b square ଏହି ଫର୍ମାଟ୍ରେ ପ୍ରଶ୍ନ ଅଛି ବା ଏହି ରୂପରେ ପ୍ରଶ୍ନ ଅଛି। ତ ଏହି ରୂପରେ ଯଦି ପ୍ରଶ୍ନ ଅଛି, ଆମେ କ'ଣ ଲେଖିପାରିବା? ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତ ଲେଖିପାରିବା। ତାପରେ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ବୁଝିହେଲା? ତ ଏଠି ଆମକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଆମକୁ ଏ ଏବଂ ବି କୁ ଜାଣିବାକୁ ପଡ଼ିବ ଏବଂ ଏ ଆଉ ବି ତ ଯଦି ଆମେ ଜାଣିବା ନାହିଁ, ତାହେଲେ କେମିତି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲି ଲେଖିପାରିବା? ଯଦି ଏ ଏବଂ ବି କୁ ଆମେ ଚିହ୍ନି ପାରିବା ନାହିଁ, ତାହେଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତ ଲେଖିପାରିବା ନାହିଁ। ତ ସେଥିପାଇଁ ଆମକୁ ଏଇ ରୂପରେ ପ୍ରଥମେ ସଜେଇବାକୁ ପଡ଼ିବ। ସଜେଇ ସାରିଲା ପରେ ଆମେ ଏଇ ରୂପ ଲେଖିପାରିବା। ତ ଏଇଟା ତ ଏଇ ରୂପରେ ବି ନାହିଁ, ପ୍ରଥମେ ଆମେ ତାକୁ ସଜେଇବାକୁ ପଡ଼ିବ। ତ ଆମେ କେମିତି ସଜେଇବା? ତ ଦେଖ ପିଲା, ଆଉ ଗୋଟେ ଜିନିଷ ଦେଖ, ଏଟା ପ୍ରଥମ ପଦ ରହୁଛି ଏବଂ ବି ର ସ୍କୋୟାରଟା ଶେଷ ପଦରେ ରହୁଛି ଏବଂ ମଝିରେ 2ab ରହୁଛି। ତ ଆମେ ଦେଖିଲା ପରେ ଜାଣିପାରୁଛୁ ଏଠି ଏ ରହୁଛି, ଏଠି ବି ରହୁଛି ଏବଂ ଏ ଆଉ ବି ଗୁଣନ ହେଇକି ଦେଖ ପିଲା, ଏଠି ଏକ୍ସ ଆଉ ୱାଇ ଦୁଇଟି ଅଛି ନା, ତ ଏଇଟା ମଝି ପଦ। ବୁଝିହେଲା? ଆମେ ଦେଖିଲା ପରେ ଜାଣିପାରୁଛୁ। ତେଣୁକରି ଆମେ କ'ଣ ଭାବିବା? ଆମେ ପ୍ରଥମେ ଏଠି ଭାବିବା ଯେ 4x square ଏଇଟା ତ ସ୍କୋୟାର ଫର୍ମରେ ନାହିଁ, ତ ସ୍କୋୟାର ବା ବର୍ଗ ଫର୍ମରେ ନାହିଁ, ବର୍ଗ ରୂପରେ ନାହିଁ। ତ ପ୍ରଥମେ ବର୍ଗ ରୂପରେ ଆଣିବା ଏହାକୁ, ତେବେ ଯାଇକି ଆମେ ଏ ସ୍କୋୟାର ରୂପରେ ଆମେ କହିପାରିବା। ତ ତେଣୁକରି ଆମେ ଏଠି କ'ଣ କରିବା? 4 କାହାର ବର୍ଗ ପିଲାମାନେ? 2ର। ଏକ୍ସ ସ୍କୋୟାର କାହାର ବର୍ଗ? ଏକ୍ସର ବର୍ଗ। ତ ମୁଁ 2xର ହୋଲ୍ ସ୍କୋୟାର ଲେଖିପାରିବି କି ନାହିଁ? ଲେଖିପାରିବେ। ଏଠି ଦେଖ ପିଲାମାନେ, 4x square ଅଛି, 4x ସ୍କୋୟାରକୁ ମୁଁ 2xର ହୋଲ୍ ସ୍କୋୟାର ଲେଖିପାରିବି। ତାପରେ ଦେଖ ପିଲାମାନେ, ଏଇ ଫର୍ମାଟ୍ରେ ଆସିଗଲା କି ନାହିଁ? ଏ ସ୍କୋୟାର, ଏ ଜାଗାରେ କ'ଣ ଅଛି? 2x ଅଛି, 2xର ସ୍କୋୟାର। ବୁଝିହେଲା? ତ ଏଇ ରୂପରେ ମୁଁ ସଜେଇବା ପାଇଁ ଚେଷ୍ଟା କରୁଛି। ତ 4x ସ୍କୋୟାରକୁ ମୁଁ 2xର ହୋଲ୍ ସ୍କୋୟାର ଲେଖିପାରିବି। ଏ ସ୍କୋୟାର ସଜେଇଦେଲି। ତାପରେ ମୁଁ ବି କୁ ଟାର୍ଗେଟ୍ କରିବି। ଏଇଟା କାହାର ସ୍କୋୟାର ହିସାବରେ ମୁଁ ଲେଖିପାରିବି 9y ସ୍କୋୟାରକୁ? ପ୍ରଥମେ 9କୁ ଦେଖ, 9କୁ ମୁଁ 3 ଆଉ ୱାଇ ସ୍କୋୟାରକୁ ତ ୱାଇ ଲେଖିପାରିବି। ତ 3yର ହୋଲ୍ ସ୍କୋୟାର ଏଇଟାକୁ ଲେଖିପାରିବି କି ନାହିଁ? ତାପରେ ଏଇଟା ବିର ସ୍କୋୟାର ହେଇଗଲା। ଏ ବି ମିଳିଗଲା ମୋତେ, ବି ବି ମିଳିଗଲା। ତ ମୁଁ ପ୍ରଥମେ ଏ କୁ ଟାର୍ଗେଟ୍ କଲି, ତାପରେ ବି କୁ ଟାର୍ଗେଟ୍ କଲି। ଏ ଆଉ ବି ଯେତେବେଳେ ମିଳିଯିବ, ମୋତେ ଏ ମଝିର ଜିନିଷ ଲେଖିବା ପାଇଁ ଅସୁବିଧା ହେବ ନାହିଁ। ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲି। ତାପରେ 2 ଅଛି, 2 ଲେଖିଦେଲି। ତାପରେ ଏ କେତେ ପେଲେ? ଏ 2x ଏଠି ଏବଂ ବି କେତେ ଏଠି? 3y। ତାପରେ ପ୍ଲସ୍ ଚିହ୍ନ ଅଛି ଏଠି, ପ୍ଲସ୍ ଚିହ୍ନ ଦେଇଦେଉଛି, ଠିକ୍ ହିସାବରେ ଲେଖିଦେଉଛି ଆଉ ଥରେ। ଏଇଟା ହେଇଯିବ 3y, ତାପରେ ପ୍ଲସ୍ ଏମିତି ହେଇଯିବ। ତମେ ଦେଖ, ମୁଁ ଏହି ରୂପରେ ସଜେଇ ଦେଲି କି ନାହିଁ? ଏ ର whole square plus 2ab plus b square ଏହି ରୂପରେ ହେଇଗଲା। ଆମକୁ ଏଠି କ୍ଲିୟର ଜଣାପଡ଼ୁଛି ପିଲାମାନେ ଯେ ଏ କ'ଣ 2x ଆଉ ବି କ'ଣ 3y। ଦେଖ ପିଲାମାନେ, ତାପରେ ଆଉ ଯଦି ଭ୍ୟାଲୁ ବି ଚେକ୍ କରିବା, ଆମେ ସମାନ ଜିନିଷ ପାଇବା। 2xର ହୋଲ୍ ସ୍କୋୟାର 4x square ହୁଏ ଏବଂ 12x ସ୍କୋୟାରକୁ, 12xyକୁ ଆମେ କ'ଣ ଲେଖିପାରିବା? 2 into 2x into 3y ତ ଲେଖିପାରିବା। ତୁମେ ଗୁଣିକି ଦେଖ, ସମାନ ହେଉଛି ପିଲାମାନେ। 2 2 ଯା 4, 4 3 ଯା 12 xy, 12xy। ବୁଝିହେଲା?
ତାପରେ 3y ସ୍କୋୟାରକୁ ଆମେ 3y ର ହୋଲ୍ ସ୍କୋୟାରକୁ ଆମେ 9y square ହିସାବରେ ଲେଖିପାରିବା। ତ ତାର ଅର୍ଥାତ୍ ହେଲା ଏଇ ଷ୍ଟେପ୍ ଏବଂ ଏଇ ଷ୍ଟେପ୍ ତ ସମାନ, ଆମେ ଏମିତି ଲେଖିପାରିବା 12xy କୁ ଆମେ 2 into 2x into 3y ଲେଖିପାରିବା। ବୁଝିହେଲା କେମିତି ହେଲା ବୁଝିଗଲ? ତାପରେ ଆମେ ଏଠି ଜାଣିଗଲୁ ଯେ ଏଇଟା ତ 2x plus 3y ର ହୋଲ୍ ସ୍କୋୟାରର ସୂତ୍ର ବା ଅଭେଦ, 2x plus 3y ର ହୋଲ୍ ସ୍କୋୟାରର ଅଭେଦ କି ନାହିଁ ଦେଖ ପିଲେ। ତାପରେ ଏଇଟା ହେଇଯିବ ଉତ୍ତର, ଏଇଟା ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା। ତ ପ୍ରଥମ କାମ ହେଲା ଯେ ଯେଉଁ ବି ପ୍ରଶ୍ନ ଦେଇଛି, ଯାହା ବି ପ୍ରଶ୍ନ ଦେଇଛି, ଯେମିତିଆ ପ୍ରଶ୍ନ ବି ଦେଇଛି, ସେହି ପ୍ରଶ୍ନକୁ ତମେ କ'ଣ କରିବ, ଅଭେଦ ହିସାବରେ ସଜାଇବା ପାଇଁ ଚେଷ୍ଟା କରିବ। ବୁଝିହେଲା? ଅଭେଦ ହିସାବରେ ସଜାଇବା ପାଇଁ ଚେଷ୍ଟା କରିବ ଏବଂ ତାପରେ ଯେଉଁ ଅଭେଦ ତାହା ସାଙ୍ଗେ ସମାନ ସେଇ ଅଭେଦକୁ ଲେଖିଦେବ। ଏଠି ଦେଖ ପିଲେ, ଏଠି ମୁଁ ଅଭେଦ ହିସାବରେ ସଜାଇଲି, ତାପରେ ଏ ଅଭେଦର ମୂଲ୍ୟ କାହା ସାଙ୍ଗେ ସମାନ ସେଇଆକୁ ଲେଖିଦେଲି। ବୁଝିହେଲା? ତାପରେ ଏଇଟା ପୂର୍ଣ୍ଣବର୍ଗରେ ପରିଣତ ହେଇଯିବ। ବୁଝିଲା? ସେମିତି ଆମେ ସେକେଣ୍ଡ ବିଟ୍କୁ ବି କରିବା ପିଲେ, ଆଉ ଟିକେ କ୍ଲିୟର ହେଇଯିବ ସେକେଣ୍ଡ ବିଟ୍ କଲା ପରେ। ଦେଖ ଏଠି 64m square ଅଛି, ତାପରେ ଏଠି ମାଇନସ୍ ଆମେ ପାଇଲୁ ପିଲେ, ଦେଖ ତ ମାଇନସ୍ ଥିଲା ବାଲା ଅଭେଦ ପଡ଼ିପାରେ ଏଠି। ତାପରେ ପ୍ଲସ୍ 9n square ଅଛି। ଦେଖ ପିଲେ, ଏଠି ଗୋଟେ ଜିନିଷ ଦେଖ, ପ୍ରତ୍ୟେକ ପଦକୁ ତୁମେ ଯଦି ଦେଖିବ ଏଇଟା ଏମ୍ ସ୍କୋୟାର ଅଛି, ଏଇଟା ଏନ୍ ସ୍କୋୟାର ଅଛି ଏବଂ ଏଠି ଏମ୍ ଆଉ ଏନ୍ ଦୁଇଟା ଅଛି। ତ ଆମେ କେଉଁ ହିସାବରେ ଅଛି ବୋଲି ଭାବିବା ଏଇଟା? ଦେଖ ପିଲେ, ଏଇଟା a square minus 2ab plus b square ଏଇ ଫର୍ମାଟ୍ରେ ଅଛି ଭଳିଆ ଲାଗୁଛି କି ନାହିଁ ପିଲେ ଟିକେ ଟିକେ? ହଁ, ତ ସେଥିପାଇଁ ଏଇଟା କାହାର ସୂତ୍ର? ଏଇଟା ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ସୂତ୍ର। ତ ପ୍ରଥମେ ଏଇ ଫର୍ମାଟ୍ରେ ଆମକୁ ଆଣିବାକୁ ପଡ଼ିବ। ତ 64m square ଦେଖ ପିଲାମାନେ, ଏଇଟା ହେଉଛି 64, ତ 8 ଜାଣିଛ 8ର ହୋଲ୍ ସ୍କୋୟାର ଆଉ ଏମ୍ ସ୍କୋୟାର ଏମ୍ର, ତ 8m ର ହୋଲ୍ ସ୍କୋୟାର ଆମେ ଲେଖିପାରିବା ଏଇଟାକୁ। ବୁଝିହେଲା? ତାପରେ 9n ସ୍କୋୟାରକୁ ଦେଖ, ଏଇଟାକୁ ମୁଁ 3n ର ହୋଲ୍ ସ୍କୋୟାର ଲେଖିପାରିବି। ବୁଝିହେଲା? 8m ର ହୋଲ୍ ସ୍କୋୟାର ଆଉ 3n ର ହୋଲ୍ ସ୍କୋୟାର, ଏ ସ୍କୋୟାର ଆଉ ବି ସ୍କୋୟାର ମୁଁ ଜାଣିଗଲି, ଏଠି ଏ କ'ଣ ଆଉ ବି କ'ଣ ଜାଣିଗଲି। ତାପରେ ମାଇନସ୍ 48mn ଏଇଟାକୁ ଲେଖିବା ପାଇଁ ମୁଁ ଦେଖ କେମିତି କରୁଛି, ଏଇ ଫର୍ମାଟକୁ ମୁଁ ଫଲୋ କରିବି। ମାଇନସ୍ 2ab କୁ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟୁ ବି ଏମିତି ଲେଖିଦେଲି ଏବଂ ତାପରେ ଗୁଣିକି ଦେଖ ପିଲେ, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲି। ତାପରେ ଗୁଣିକି ଦେଖ ଏଇଟା 48mn ଆମେ ପାଉଛୁ କି ନାହିଁ। 2 8 ଯା 16, 16 3 ଯା 48, m into n m n ସମାନ ହେଇଯାଉଛି। ତ ସେଥିପାଇଁ ଟାର୍ଗେଟ୍ କର ପିଲେ ପ୍ରଥମେ ଏ ଆଉ ବି କୁ କେମିତି ଚିହ୍ନିଯିବ। ଏ ଆଉ ବି କୁ ଚିହ୍ନିଗଲା ପରେ ତମେ ଏଇଟା କରିବା ସହଜ ହେଇଯିବ। ତାପରେ ଦେଖ ପିଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ, ଏଇଟା କାହାର ସୂତ୍ର ପିଲେ? ଏ ମାଇନସ୍ ବି ର, ଏ ଜାଗାରେ 8m ଅଛି ଆଉ ବି ଜାଗାରେ 3n ଅଛି, ତ 8m minus 3n ର ହୋଲ୍ ସ୍କୋୟାର ହେଇଯିବ। ଏଇଟା ହେଉଛି ଉତ୍ତର। ବୁଝିହେଲା? ଏଇଟା ଥିଲା ସେକେଣ୍ଡ ବିଟ୍। ତାପରେ ଯିବା ଆମେ ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ରେ ପ୍ରଶ୍ନ ଅଛି 4x square minus 4x plus 1। ବୁଝିହେଲା? ଏଇଟା ବି ତମେ ଦେଖିପାରୁଥିବ a square minus 2ab plus b square ଏଇ ହିସାବରେ ଅଛି। ଦେଖିଲା ପରେ ଜାଣି ହେଇଯାଉଛି, କାରଣ 4x ସ୍କୋୟାରକୁ ମୁଁ 2x ର ହୋଲ୍ ସ୍କୋୟାର ଲେଖିପାରିବି ଏବଂ ପ୍ଲସ୍ 1କୁ 1 ର ସ୍କୋୟାର ଲେଖିପାରିବି। ବୁଝିହେଲା? ତ ତାପରେ ମଝିର ଜିନିଷ ମୋତେ ଲେଖିବାର ଅଛି। ମଝିର ଜିନିଷ କ'ଣ? ମାଇନସ୍ 2ab। ବୁଝିହେଲା? ମାଇନସ୍ 2ab ଅଛି, ତ ଏଇଟା କ'ଣ ହେଇଯିବ? ମାଇନସ୍ 2 ଇଣ୍ଟୁ ଏ ଜାଗାରେ 2x, ବି ଜାଗାରେ 1। ତାପରେ ଚେକ୍ କରିକି ଦେଖ ଠିକ୍ ହେଉଛି କି ନାହିଁ। 2x ର ହୋଲ୍ ସ୍କୋୟାର 4x square, ହଁ, ମାଇନସ୍ ମାଇନସ୍ 2 2 ଯା 4 ଇଣ୍ଟୁ x 4x plus 1, ଠିକ୍ଠାକ୍ ଅଛି ସବୁ। ଖାଲି ମୁଁ କ'ଣ କରିଦେଇଛି, ଏଇ ଫର୍ମାଟ୍ରେ ଆଣିଛି। ଏଇ ଫର୍ମାଟ୍ରେ ଆଣି ସାରିଲା ପରେ ମୁଁ ଏହା କାହାର ସୂତ୍ର, ଏଇଟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ସୂତ୍ର ଲେଖିପାରିବି। ସେମିତି ଏଇଟାକୁ ଏ ଜାଗାରେ ତ 2x ଅଛି, ବି ଜାଗାରେ କ'ଣ ଅଛି, 1 ଅଛି, ତ ଏଇଟାକୁ ମୁଁ କ'ଣ ଲେଖିପାରିବି, 2x minus 1 ର ହୋଲ୍ ସ୍କୋୟାର ଲେଖିପାରିବି। ଦେଖ ପିଲେ, ଉତ୍ତର କେଉଁ ରୂପରେ ଅଛି? ପୂର୍ଣ୍ଣ ବର୍ଗ ରୂପରେ ଅଛି, ତ ତେଣୁ ଏଇଟା ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା। ବୁଝିହେଲା? ଏଇଟା ଥିଲା ଥାର୍ଡ ବିଟ୍। ତାପରେ ପିଲାମାନେ ଆଇଭି ନମ୍ବର, ଆଇଭି ନମ୍ବରର ପ୍ରଶ୍ନକୁ ଦେଖ ପିଲେ, ତମେ ଦେଖି ସାରିଲା ପରେ ଜାଣିପାରୁଛ ଏଇଟା କେତେ ବଡ଼ ଅଛି ପିଲେ। ତ ତାର ଅର୍ଥାତ୍ ଦେଖିଲା ପରେ ତମେ ଜାଣିଯାଉଛ ଯେ ଏଇଟା a plus b plus c ର ଆମେ ହୋଲ୍ ସ୍କୋୟାର ପଢ଼ିଥିଲୁ ନା ପିଲେ, ଏହି ସୂତ୍ରର ପ୍ରୟୋଗ ଏଠି ହେବ ବା ଏହି ଅଭେଦର ଆମେ ପ୍ରୟୋଗ ଏଠି କରିବା। ବୁଝିହେଲା? ତ କେମିତି ଥାଏ ପିଲେ, ଏଠି ମୁଁ ଲେଖିଦେଉଛି a square plus b square plus c square ଏମିତି ଥାଏ, ତାପରେ plus 2ab plus 2bc plus 2ca ଏମିତି ଥାଏ।
ଯଦି ଏମିତି ଅଛି, ଆମେ କ'ଣ ଲେଖିପାରିବା? ଅଭେଦ ପ୍ରୟୋଗ କରିକି ଆମେ a plus b plus c ର ହୋଲ୍ ସ୍କୋୟାର ଲେଖିପାରିବା। ତ ପ୍ରଶ୍ନ ଏମିତି ଥିଲେ ଆମେ ଏମିତି ଲେଖିପାରିବା ଏବଂ ଏଇଟା ହେଉଛି ଉତ୍ତର ହେଇଯିବ, କାହିଁକି ପୂର୍ଣ୍ଣ ବର୍ଗରେ ପରିଣତ ହେଇଛି ଦେଖ। ତ ଆମକୁ ଏହି ରୂପରେ ପ୍ରଥମେ ଲେଖିବାକୁ ପଡ଼ିବ ପ୍ରଶ୍ନକୁ, ବୁଝିହେଲା? ତ ଫାଷ୍ଟ ଯାହା ପ୍ରଶ୍ନ ଅଛି ମୁଁ ଲେଖିଦେଉଛି। ଏଇଟା କ'ଣ ହେଇଯିବ ଦେଖ, ଏଠି x square plus 4y square plus z square, ଦେଖ ପିଲେ, plus 4xy plus 4yz plus 2zx, ଏମିତି ଅଛି ପ୍ରଶ୍ନ, ବୁଝିହେଲା? ତ ଏଇଟାକୁ ମୁଁ କ'ଣ ଲେଖିପାରିବି ବୋଲେ ଦେଖ, ଏଇ ଫର୍ମାଟ୍ରେ ଯଦି ସଜାଇବା ପାଇଁ ଚାହିଁବି, ଏଇଟାକୁ x ର ହୋଲ୍ ସ୍କୋୟାର ପ୍ଲସ୍ y ର କାହାର ହୋଲ୍ ସ୍କୋୟାର ହେବ ଏଇଟା ପିଲାମାନେ? ଏଇଟା ହେଇଯିବ 2y ର ହେଇଯିବ, 2y ର ହୋଲ୍ ସ୍କୋୟାର, ବୁଝିହେଲା? A square plus b square ମିଳିଗଲା। ତାପରେ ଜେଡ୍ ସ୍କୋୟାରକୁ ମୁଁ ତ ଜେଡ୍ ର ହୋଲ୍ ସ୍କୋୟାର ଲେଖିପାରିବି। ମୋତେ ଏ ମିଳିଗଲା, ବି ମିଳିଗଲା ଏବଂ ସି ମିଳିଗଲା। ଏ, ବି ଆଉ ସି ଏଠି ଫାଇଣ୍ଡ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବୁଝିହେଲା? ତାପରେ ଆମେ ଜାଣିଛୁ ସୂତ୍ର କ'ଣ? A square plus b square plus c square, ତାପରେ ପ୍ଲସ୍ 2a ହୁଏ, ବୁଝିହେଲା? Plus 2 into a, 2 into a, 2 into x, 2a ହେଇଗଲା, 2a ତାପରେ ବି, 2ab, ବୁଝିହେଲା? ତାପରେ 2ab ସରିଲା ପରେ 2bc, 2b ଅଛି 2y ଆଉ ସି ଅଛି z, 2bc ସରିଲା। ତାପରେ 2ca, 2c ଅଛି z ଆଉ a ଅଛି x, ବୁଝିହେଲା? ଏମିତି ଲେଖିଦେଲି। ତାପରେ ମୁଁ ଚେକ୍ କରିବି ଠିକ୍ ହେଉଛି କି ନାହିଁ। ଦେଖ ପିଲେ, x ର ସ୍କୋୟାର ତ x square ହେବ, 2y ର ସ୍କୋୟାର ତ 4y square ହେବ, z ର ସ୍କୋୟାର ତ z square ହେବ। ତାପରେ ପ୍ଲସ୍ ଅଛି, ପ୍ଲସ୍ ହେଲା। 4xy କୁ ମୁଁ ଏମିତି ଲେଖିପାରିବି କି ନାହିଁ? 2 into x into 2y, ଦେଖ ଗୁଣି ଦିଅ, 2 2 ଯା 4 xy ହେଇଯାଉଛି, କ୍ଲିୟର, ଠିକ୍ ଅଛି। ଆଉ 4yz ଜାଗାରେ ମୁଁ ଏମିତି ଲେଖିପାରିବି କି ନାହିଁ? 2 2 ଯା 4, 4 into yz, 4yz ହେଇଯାଉଛି ଏକ୍ଜାକ୍ଟଲି। ତାପରେ ଦେଖ 2zx, ଏଠି କ'ଣ ଅଛି? 2zx ଅଛି, ସମାନ ହେଇଯାଉଛି। ଖାଲି ମୁଁ କ'ଣ କରିଛି ପିଲେ, ଏଠି ଗୁଣି ହେଇକି ରହିଯାଇଛି ପିଲେ, ଏଠି ମୁଁ ଭାଙ୍ଗି ଦେଉଛି, କ'ଣ କ'ଣ ସବୁ ଗୁଣି ହେଇକି ଅଛି ସେଇଟା ମୁଁ ଦେଖେଇ ଦେଉଛି ଏଠି, କାରଣ ମୋତେ ଏକ୍ଜାକ୍ଟଲି ଜଣା ପଡ଼ିଯିବ ଯେ ଏଇଟା କାହାର ସୂତ୍ର ବୋଲିକିରି, କାହାର ଅଭେଦ ବୋଲିକି, ବୁଝିହେଲା? ତ ଏଇଟା ଯେଉଁ ଲେଖା ହେଇଛି ପିଲେ, ଏଇଟା ଦେଖ, a square plus b square plus c square plus 2ab plus 2bc plus 2ca। ତ ଏଇଟା ତ x plus 2y plus z ର ସ୍କୋୟାରର ସୂତ୍ର ବା ଅଭେଦ, ବୁଝିହେଲା? ତ ଏଇଟାକୁ ଆମେ କ'ଣ କହିବା? ଉତ୍ତର କହିବା, କାରଣ ଆମେ ଏଇ ଯେଉଁ ପ୍ରଶ୍ନ ଦିଆହେଇଥିଲା ଏଇ ପ୍ରଶ୍ନକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିଦେଇଛୁ, ବୁଝିହେଲା? ଏମିତି ପୂର୍ଣ୍ଣବର୍ଗରେ ଆମେ ପରିଣତ କରୁ, କ୍ଲିୟର? ତାପରେ ପିଲାମାନେ ଭି ନମ୍ବର ପ୍ରଶ୍ନ ତମେ ଦେଖିପାରୁଥିବ, 4x square plus y square plus z square minus 4xy plus 2yz minus 4xz ଆମେ ପାଉଛୁ। ତ ପ୍ରଶ୍ନକୁ ଦେଖିଲା ପରେ ଆମକୁ ଜଣାପଡ଼ୁଛି ପିଲାମାନେ ଯେ ଆମେ ଏହି ଅଭେଦ ପ୍ରୟୋଗ କରିବା, a plus b plus c ର whole square equal to a square plus b square plus c square plus 2ab plus 2bc plus 2ca। ଏହି ଅଭେଦ ଆମେ ପ୍ରୟୋଗ କରିବା, ବୁଝିହେଲା? ତ ପ୍ରଶ୍ନଟିକୁ ମୁଁ ଲେଖିଦିଏ ପ୍ରଥମେ, 4x square plus y square plus z square minus 4xy plus 2yz minus 4xz, ଏଇଟା ହେଉଛି ପ୍ରଶ୍ନ। କିନ୍ତୁ ପିଲେ ଏଠି ଗୋଟିଏ କଥା ତମେ ଦେଖ, ଏଇ ଅଭେଦରେ ଆମେ ସବୁ ଜାଗାରେ ପ୍ଲସ୍ ପାଉଛୁ, କିନ୍ତୁ ଏଠି ତମେ ଦେଖିପାରୁଥିବ ଏଠି ଆମେ ମାଇନସ୍ ପାଉଛୁ ପିଲେ, ଏଠି ବି ମାଇନସ୍ ପାଉଛୁ। ତାର ଅର୍ଥାତ୍ ହେଲା ଏ ବି ସି ଯେଉଁ ଆମେ ପ୍ଲସ୍ରେ ପାଉଛୁ ନା ପିଲେ, କିନ୍ତୁ ଏଇ ପ୍ରଶ୍ନରେ ଆମେ ଏ ବି ସି ପ୍ଲସ୍ରେ ପାଉନାହୁଁ। ଏଠି ଏ ବି ସି ମଧ୍ୟରୁ ଆମେ ଯେଉଁ ଏ ବି ସି ପ୍ଲସ୍ରେ ପାଉଛୁ, ଏଠି ଏ ବି ସି ପ୍ଲସ୍ରେ ନାହିଁ, ଏଠି ମାଇନସ୍ରେ ଥିବ। କେଉଁଟା ପ୍ଲସ୍ରେ ଥିବ, କେଉଁଟା ମାଇନସ୍ରେ ଥିବ, ଏମିତି ରହିପାରେ। ତ ଆମେ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଏଇ ଯେଉଁ ଏ ବି ସି ମଧ୍ୟରୁ, ଏଠି ଏ ବି ସି ଅଲଗା ଅଲଗା ହିସାବରେ ଅଛି ନା ପିଲେ, ତ ଏଇ ଯେଉଁ ଏ ବି ସି ମଧ୍ୟରୁ କେଉଁଟା ମାଇନସ୍ରେ ଅଛି ଏବଂ କେଉଁଟା ପ୍ଲସ୍ରେ ଅଛି ସେଇଟା ଆମକୁ ଜାଣିବାକୁ ପଡ଼ିବ, ବୁଝିହେଲା? ଯଦି ସବୁ ପ୍ଲସ୍ ଥାନ୍ତା ତାହେଲେ ତ ଏ ବି ପ୍ଲସ୍ରେ, ବି ବି ପ୍ଲସ୍ରେ, ସି ବି ପ୍ଲସ୍ରେ। ତ ଏଠି ତ ମାଇନସ୍ ଚିହ୍ନ ଲାଗିଛି, ତାର ଅର୍ଥ ହେଲା ଏ ବି ଏବଂ ସି ପ୍ଲସ୍ରେ ନାହାନ୍ତି, ବୁଝିହେଲା? ତ ଆମେ ଜାଣିବା କେମିତି ଯେ କେଉଁଟା ପ୍ଲସ୍ରେ ଅଛି, କେଉଁଟା ମାଇନସ୍ରେ ଅଛି? ତ ସେହିଟା ଜାଣିବା ପାଇଁ ପିଲେ ମୁଁ ଗୋଟେ ଟ୍ରିକ୍ ବତାଉଛି ତୁମମାନଙ୍କୁ। ଦେଖ ପିଲେ, ଏଠି xy ଥିବା ଟର୍ମ ତ ମାଇନସ୍ରେ ଅଛି ଆଉ xz ଥିବା ଟର୍ମ ତ ମାଇନସ୍ରେ ଅଛି, କିନ୍ତୁ ଯେଉଁଟା ପ୍ଲସ୍ରେ ଅଛି ସେଇ ଟର୍ମକୁ ଦେଖ ପିଲେ, ସେଇ ପଦକୁ ଦେଖ। ସେଇ ପଦ ହେଲା, ଏଠି ମୁଁ ଆଉ ଥରେ ଲେଖିଦେଉଛି ପ୍ଲସ୍ 2yz। ଦେଖ ପିଲେ, y ଥିବା ଏବଂ z ଥିବା ଟର୍ମକୁ ଆମେ ଦେଖିବା। ତ ଏଠି y ଏବଂ z ଲାଗିଛି ତ ଏବଂ ଏହାର ଚିହ୍ନ ହେଲା ପ୍ଲସ୍, ତେଣୁକରି ଆମେ ଜାଣିଗଲୁ ଯେ ଏଠି y ଏବଂ z କ'ଣ ହେଇଥିବ ପିଲେ, y ଥିବା ଟର୍ମ ମାଇନସ୍ରେ ଥିବ ଆଉ z ଥିବା ଟର୍ମ ବି ମାଇନସ୍ରେ ଥିବ। ତେବେ ଯାଇକି y ଏବଂ z ଟର୍ମକୁ ଯେତେବେଳେ ଆମେ ଗୁଣନ କରୁଛୁ, ଆମେ ଏଠି ପ୍ଲସ୍ ପାଉଛୁ। ବୁଝିହେଲା, ଜାଣିହେଲା ଯେ y ଏବଂ z minus ମାଇନସ୍ରେ ଅଛି, ତେବେ ଯାଇକି ତ ପ୍ଲସ୍ ହେଇଛି ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହୁଏ। ନଚେତ୍ ଯଦି ମାଇନସ୍ ମାଇନସ୍ ନୁହେଁ ବୋଲି ଭାବୁଛ, ମାଇନସ୍ ମାଇନସ୍ ନାହିଁ ବୋଲି ଭାବୁଛ, ତାହେଲେ ତୁମେ ପ୍ଲସ୍ ପ୍ଲସ୍ ଥାଇପାରେ, y ବି ପ୍ଲସ୍ରେ ଆଉ z ବି ପ୍ଲସ୍ରେ, ତେବେ ଯାଇକି ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେବ। ଏଇ ଦୁଇଟା କଣ୍ଡିସନରେ ତ ପ୍ଲସ୍ ହେଇପାରିବ ନା ପିଲେ। ଇଦର y ଏବଂ z minus ମାଇନସ୍ରେ ଥିବେ ଅର୍ y ଏବଂ z plus ପ୍ଲସ୍ରେ ଥିବେ। ତ ପ୍ରଥମେ ଆମେ ମାଇନସ୍ ମାଇନସ୍ ନେଇକି କରିବା, ତାପରେ ଆଉ ଗୋଟେ ମେଥଡ଼ରେ, ମାନେ ସେକେଣ୍ଡ ମେଥଡ଼ ବୋଲି ଭାବ, ସେଠି ଆମେ ପ୍ଲସ୍ ପ୍ଲସ୍ ନେଇକି କରିବା। ତ ଏଠି ଆମକୁ ଦୁଇଟି ଆନ୍ସର୍ ମିଳିଯିବ ପିଲାମାନେ, ବୁଝିହେଲା? ତ ଦେଖିଦେଲୁ ଆମେ y ଏବଂ z କୁ ପ୍ରଥମେ ମାଇନସ୍ ମାଇନସ୍ ନେଇକି କରିବା। ଓକେ, ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ପିଲେ, ଏଠି ଦେଖ, ଏଇ 4x ସ୍କୋୟାରକୁ ମୁଁ 2x ର ହୋଲ୍ ସ୍କୋୟାର ଲେଖିପାରିବି, ବୁଝିହେଲା? ଏବଂ y ସ୍କୋୟାରକୁ ମୁଁ କ'ଣ ଲେଖିପାରିବି? ଏଟାକୁ ଟିକେ ଭଲକି ଲେଖିଦେଉଛି। ଏଇ ଯେଉଁ ବ୍ରାକେଟ୍ ଅଛି ନା ପିଲେ, ଏଇଟାକୁ ମୁଁ ଟିକେ ଡିଷ୍ଟାନ୍ସରେ ଦେଇଦେଉଛି ଏମିତି ଟିକେ। ତାପରେ y କୁ ବି ଟିକେ ଭଲ ହିସାବରେ ବ୍ରାକେଟ୍ ଦେଇଦେଉଛି, y square ହେଇଗଲା, ଏବଂ z କୁ ବି ଏମିତି ଦେଇଦେଉଛି, ବୁଝିହେଲା? ତାପରେ ମୁଁ ଚିନ୍ତା କରିବି ନା ପିଲେ, ଏଇ ବ୍ରାକେଟ୍କୁ ଟିକେ ଛାଡ଼ିକି ଦେବାର କାରଣ ହେଲା ମୁଁ ଏଠି ମାଇନସ୍ ଲେଖିବି ପିଲେ। କେଉଁଠି ମାଇନସ୍ ଲେଖିବି? ଦେଖ ପିଲେ, y ଏବଂ z କୁ ମୁଁ ମାଇନସ୍ ମାଇନସ୍ ବୋଲି କନସିଡର କରିଛି। ତ y ଥିବା ଟର୍ମରେ ମୁଁ ମାଇନସ୍ ଚିହ୍ନ ଦେଇଦେଉଛି ଏବଂ z ଥିବା ଟର୍ମରେ ମାଇନସ୍, ଏବଂ 2x ଏଇଟା କିଛି ନାହିଁ ବୋଲି ପ୍ଲସ୍ ଅଛି, ବୁଝିହେଲା? ତ y ଏବଂ z କୁ ମୁଁ ମାଇନସ୍ ମାଇନସ୍ ଦେଇଦେଲି, କାରଣ ଏଠି ଦେଖିପାରୁଥିବ ପିଲେ କ'ଣ ପାଇଁ ମୁଁ ମାଇନସ୍ ଦେଇଛି, କାରଣ ଏଇ ପ୍ଲସ୍ 2yz ଟର୍ମକୁ ଦେଖିଲି, ଯେହେତୁ ପ୍ଲସ୍ ଲାଗିଛି ତାର ଅର୍ଥାତ୍ ହେଲା y ଏବଂ z minus ମାଇନସ୍ରେ ଥିବ ବୋଲି ମୁଁ ଭାବୁଛି, ବୁଝିହେଲା? ତାପରେ ଆମେ ଏଠି ଆମକୁ a ମିଳିଗଲା, b ମିଳିଗଲା ଏବଂ c ମିଳିଗଲା। ତାପରେ ତ ଆମେ କରିପାରିବା ପିଲାମାନେ, ଆମେ ଅଭେଦ ହିସାବରେ କରିପାରିବା। ତାପରେ 2ab 2bc 2ca ରହେ, ତ a square plus b square plus c square ସରିଗଲା ପରେ ପ୍ଲସ୍ 2ab, 2 into a ଜାଗାରେ 2x ଏବଂ b ଜାଗାରେ ମାଇନସ୍ y, 2ab ହେଇଗଲା। ତାପରେ 2bc plus 2 into b minus y, ତାପରେ c, ତାପରେ 2ca, 2 into c ଜାଗାରେ ମାଇନସ୍ z ଏବଂ a ଜାଗାରେ 2x, ବୁଝିହେଲା? ତାପରେ ଆମେ ଚେକ୍ କରିଦେବା ଠିକ୍ ହେଉଛି କି ନାହିଁ। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, ଏଇଟା ତ ଠିକ୍ ଅଛି ନା ପିଲେ? 2x ର whole square 4x square, minus y ର ହୋଲ୍ ସ୍କୋୟାର y square ଏବଂ ମାଇନସ୍ z ର ହୋଲ୍ ସ୍କୋୟାର z square, ଠିକ୍ ଅଛି। ତାପରେ ମାଇନସ୍ 4xy ଅଛି ନା ପିଲେ, ଆମେ ଦେଖିବା ମାଇନସ୍ 4xy ହେଉଛି କି ନାହିଁ। Plus into minus minus, 2 2 ଯା 4, 4 into xy 4xy। ତାପରେ ପ୍ଲସ୍ 2yz ହେବା କଥା, plus into minus minus, minus into minus plus ହେଇଗଲା, 2 into yz 2yz। ତାପରେ ମାଇନସ୍ ଚିହ୍ନ ଅଛି, plus into minus minus, 2 2 ଯା 4, 4 into zx ବା 4 into xz ଅଛି, ଠିକ୍ ଠାକ୍ ତ ଅଛି। ତ ଏଇଟା କାହାର ଅଭେଦ ପିଲେ? ଏଇଟା ହେଉଛି a plus b plus c ଏହାର ହୋଲ୍ ସ୍କୋୟାର, ବୁଝିହେଲା? ଏବଂ ଯେତେବେଳେ ମୁଁ ବନ୍ଧନୀ ଖୋଲିଦେବି ବେଲେ ମୁଁ କ'ଣ ପାଇବି? 2x minus y minus z ର ହୋଲ୍ ସ୍କୋୟାର, ବୁଝିହେଲା? ଏଇଟା ହେଉଛି ଉତ୍ତର, ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା, ଦେଖିଦିଅ ତମେ। ଏଇଟା ହେଲା ଗୋଟେ ପ୍ରୋସେସ୍ ପିଲେ, ଏଇଟା ହେଲା ମେଥଡ଼ 1। ଆଉ ସେକେଣ୍ଡ ମେଥଡ଼ରେ ମୁଁ କ'ଣ କରିବି ପିଲାମାନେ, y ଏବଂ z କୁ ପ୍ଲସ୍ ନେଇକି ବି କରିପାରିବି। ଦେଖ ପିଲେ କେମିତି କରାହେଉଛି ଏଇଟା। ଏଇଟା ପ୍ରଶ୍ନ ଥିଲା 4x square plus y square plus z square minus 4xy, ତାପରେ ଅଛି ପ୍ଲସ୍ 2yz, ତାପରେ ମାଇନସ୍ 4xz। ଏଠି ମୁଁ କ'ଣ କରିବି, ଏଇଟାକୁ ତ 2x ର ହୋଲ୍ ସ୍କୋୟାର ଲେଖିପାରିବି, ଏଇଟାକୁ y ର ହୋଲ୍ ସ୍କୋୟାର ଲେଖିପାରିବି, ଏଇଟାକୁ z ର ହୋଲ୍ ସ୍କୋୟାର ଲେଖିଦେଲି। ତାପରେ ମୁଁ କ'ଣ କରିବି ଯେ ଏଇଟାକୁ ମୁଁ ଟାର୍ଗେଟ୍ କରିଥିଲି ନା ପିଲେ, yz ପ୍ଲସ୍ରେ ଅଛି ବୋଲେ y ଏବଂ z minus minus ହେଇପାରେ। Y ଏବଂ z ନ କହିକି ଆମେ y term, y ଥିବା ଟର୍ମ ଏବଂ z ଥିବା ଟର୍ମ କହିଲେ ଠିକ୍ ହେବ। Y ଥିବା ଟର୍ମ ମାଇନସ୍ ହେବ, z ଥିବା ଟର୍ମ ମାଇନସ୍ ହେବ, ଯେଉଁଟାକି ପ୍ରିଭିୟସ୍ ସ୍ଲାଇଡ଼୍ରେ ମୁଁ କରିଦେଲି। ଏବେ ମୁଁ କ'ଣ କରିବି, y ଏବଂ z କୁ ପ୍ଲସ୍ ପ୍ଲସ୍ରେ ନେବି। ତ y ପ୍ଲସ୍ରେ ଅଛି, z ପ୍ଲସ୍ରେ ଅଛି।
ଏବଂ ତାର ଅର୍ଥାତ୍ ହେଲା ଏଠି x ଥିବା ଟର୍ମ ମାଇନସ୍ କରିଦେଲି, ବୁଝିହେଲା? ଏମିତି କରିଦେଲି। ତାପରେ ମୋତେ a ମିଳିଗଲା, b ମିଳିଗଲା ଏବଂ c ମିଳିଗଲା। ତାପରେ ମୁଁ କରିବି ଅଭେଦ ପ୍ରୟୋଗ କରିବି, a square plus b square plus c square plus 2 into a b, a b ଜାଗାରେ ମାଇନସ୍ 2x ଆଉ b ଜାଗାରେ y, 2ab ହେଇଗଲା। ତାପରେ 2 ଇଣ୍ଟୁ b ଜାଗାରେ y ଆଉ c ଜାଗାରେ z, 2bc ହେଇଗଲା। ତାପରେ ପ୍ଲସ୍ 2ca, 2 into c ଜାଗାରେ z ଏବଂ a ଜାଗାରେ ମାଇନସ୍ 2x, ଏମିତି ବି କରିପାରିବି। ତାପରେ ଆମେ ଚେକ୍ କରିଦେବା ଠିକ୍ ଅଛି କି ନାହିଁ। ଦେଖ ପିଲେ, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, 2 2 ଯା 4, 4 ଇଣ୍ଟୁ xy, ଠିକ୍ ଅଛି। ତାପରେ ପ୍ଲସ୍ ପ୍ଲସ୍ ଅଛି, 2 into yz, 2yz। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, 2 2 ଯା 4, 4xz ବା 4zx ହେଇଛି। ଠିକ୍ ଠାକ୍ ତ ଅଛି, ଏମିତି କଲେ ବି ଠିକ୍ ହେଉଛି। ତ ଏଇଟା କାହାର ସୂତ୍ର ପିଲାମାନେ? ଏଇଟା ହେଉଛି ମାଇନସ୍ 2x plus y plus ଜେଡ଼୍ର ବର୍ଗର ସୂତ୍ର। ଏଇଟା ବି ଉତ୍ତର ହେଇପାରେ। ତ ଆମେ ଏଠି ଦୁଇଟି ଉତ୍ତର ପାଇପାରିବା, ଗୋଟେ 2x minus y minus ଜେଡ଼୍ର whole square, ଆଉ ଗୋଟେ ପାଇବା ଆମେ ମାଇନସ୍ 2x plus y plus ଜେଡ଼୍ର whole square. ଏଇଟା ପାଇବା, ବୁଝିହେଲା? ଏମିତି ତୁମେ କରିପାରିବ ପିଲାମାନେ, ବୁଝିହେଲା? ତାପରେ ଯିବା ଆମେ VI ନମ୍ବରକୁ। ଯଦି ଭିରେ କିଛି ଡାଉଟ୍ସ ରହିଗଲା ପିଲେ, ଦେଖ ପିଲେ, ଭିଆଇରେ ଫେର କ୍ଲିୟର ହେଇଯିବ ତୁମେ। VI ନମ୍ବରରେ ଆମେ ପାଉଛୁ ପ୍ରଶ୍ନ। ପ୍ରଥମେ ମୁଁ ଆଉ ଥରେ ଲେଖିଦେଉଛି ପିଲେ ଅଭେଦକୁ। A plus b plus c ର ହୋଲ୍ ସ୍କୋୟାର ହୁଏ a square plus b square plus c square plus 2ab plus 2bc plus 2ca, ଏମିତି। ତାପରେ ମୁଁ ପ୍ରଶ୍ନଟିକୁ ଆଉ ଥରେ ଲେଖିଦେଉଛି ଏଠି, 9x square plus 4y square plus z square minus 12xy minus 4yz plus 6zx, ଏଇଟା ପ୍ରଶ୍ନ ଅଛି। ତ ମୁଁ କ'ଣ କରେ, ଯେଉଁଠି ପ୍ଲସ୍ ଲାଗିଥାଏ ସେଇଟାକୁ ଟାର୍ଗେଟ୍ କରେ, ବୁଝିହେଲା ପିଲେ? ତାପରେ ଏଠି କ'ଣ ହେଇପାରିବ? ଜେଡ୍ ଥିବା ଟର୍ମ କ'ଣ ହେଇପାରେ? ଜେଡ୍ ଏକ୍ସ ଅଛି ନା ପିଲେ? ଜେଡ୍ ଥିବା ଟର୍ମ ମାଇନସ୍ ହେଇପାରେ ଆଉ ଏକ୍ସ ଥିବା ଟର୍ମ ମାଇନସ୍ ହେଇପାରେ। ନହେଲେ କ'ଣ ହେବ ପିଲେ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ ଏବଂ ମାଇନସ୍ ମାଇନସ୍ ଯଦି ହେଇନାହାନ୍ତି ତାହେଲେ ପ୍ଲସ୍ ପ୍ଲସ୍ ହେଇପାରନ୍ତି। ତ ଆମେ ଥରେ ମାଇନସ୍ ମାଇନସ୍ ନେଇକି କରିବା, ତାପରେ ପ୍ଲସ୍ ପ୍ଲସ୍ ନେଇକି କରିବା, ବୁଝିହେଲା? ତ ଏଠି ମୁଁ କ'ଣ ଲେଖିପାରିବି? ଏଠି ମୁଁ ଲେଖିପାରିବି 9x ସ୍କୋୟାରକୁ ମୁଁ 3x ର ହୋଲ୍ ସ୍କୋୟାର ଲେଖିପାରିବି। ଏଇଟାକୁ କ'ଣ ଲେଖିପାରିବି? 2y ର ହୋଲ୍ ସ୍କୋୟାର ଲେଖିପାରିବି ଏବଂ ଏଇଟାକୁ z ର ହୋଲ୍ ସ୍କୋୟାର ଲେଖିପାରିବି, ବୁଝିହେଲା? ତ ପ୍ରଥମେ z ଥିବା ଟର୍ମ ଏବଂ x ଥିବା ଟର୍ମକୁ ମାଇନସ୍ ମାଇନସ୍ରେ ଲେଖିବି। Z ଏବଂ x, z କେଉଁଠି ଅଛି? ଏଇଠି ଅଛି। ତ ଏଠି ମୁଁ କ'ଣ କଲି? ଏଠି ମୁଁ ମାଇନସ୍ ଦେଇଦେଉଛି। ତାପରେ x ଥିବା ଟର୍ମ, x ଏଠି ଅଛି, ଏଠି ବି ମୁଁ ମାଇନସ୍ ଦେଇଦେଉଛି, ବୁଝିହେଲା? ଆଉ ନେକ୍ସଟ ଅଲ୍ଟରନେଟିଭ୍ ସଲ୍ୟୁସନରେ ମୁଁ କ'ଣ କରିବି? ପ୍ଲସ୍ ପ୍ଲସ୍ ନେଇକି କରିବି। ମୋତେ ଏଠି ଏ ମିଳିଗଲା, ବି ମିଳିଗଲା ଏବଂ ସି ମିଳିଗଲା। ତାପରେ ମୁଁ କରିପାରିବି a square plus b square plus c square ପରେ 2ab, 2bc, 2ca ଥାଏ, plus 2ab plus 2 into a into b plus 2ab ହେଇଗଲା। ତାପରେ plus 2bc plus 2 into b into c, ବୁଝିହେଲା? ତାପରେ plus 2ca, 2 into minus z into minus 3x, ବୁଝିହେଲା? Plus 2ab plus 2bc plus 2ca, clear? ତାପରେ ମୁଁ ଚେକ୍ କରିବି, ଆମେ 2 ଏବଂ ମାଇନସ୍ 3x ଏବଂ 2y କୁ ଗୁଣନ କଲେ ଆମେ ମାଇନସ୍ 12xy ପାଉଛୁ କି ନାହିଁ ଦେଖିବା। Plus into minus minus, 2 3 ଯା 6, 6 ଇଣ୍ଟୁ 2 12, 12xy, ଠିକ୍ ଅଛି। ତାପରେ ମାଇନସ୍ 4yz ଅଛି, ଆମେ ଦେଖିବା plus into minus minus, 2 2 ଯା 4, y into z yz। ତାପରେ ଏଇଟାକୁ ଦେଖିବା, ପ୍ଲସ୍ 6zx ଅଛି। ତ ଏଇଟା ଦେଖ ପିଲେ, ଏଇଟା 2 ନୁହେଁ ପିଲେ, ଏଇଟା z, ଠିକ୍ ହିସାବରେ ଦେଖିବ, ଏଇଟା ହେଉଛି z। ତ 2 ଇଣ୍ଟୁ 3 6 ହେଇଗଲା। ପ୍ରଥମେ ଦେଖିବା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଉଛି, ଏଠି ବି ମାଇନସ୍ ଲାଗିଛି ପିଲେ, ଏଇଟା ହେଉଛି ମାଇନସ୍ ଜେଡ୍, ଠିକ୍ ହିସାବରେ ଲେଖିଦେଉଛି, କନଫ୍ୟୁଜନ୍ କାହିଁକି ହେବ ପିଲେ, ଏଇଟା ହେଉଛି ମାଇନସ୍ ଜେଡ୍ ପିଲେ, ବୁଝିହେଲା? ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 2 3 ଯା 6, 6 ଇଣ୍ଟୁ ଜେଡ୍ ଏକ୍ସ, ଠିକ୍ଠାକ୍ ଅଛି। ତ ଏଇଟା କାହାର ସୂତ୍ର ପିଲାମାନେ? ଏଇଟା ଆମେ ଜାଣିଗଲୁ ଯେ a plus b plus c ର ସୂତ୍ର ର ହୋଲ୍ ସ୍କୋୟାରର ସୂତ୍ର ପିଲେ, ବୁଝିହେଲା? ଏଟାକୁ ତମେ ଗୋଟିଏ ବନ୍ଧନୀ ଯେହେତୁ ଅଲରେଡ଼ି ଲାଗିଛି, ତମେ ଏହାକୁ କୁଟିଳ ବନ୍ଧନୀ ଦିଅ ପିଲେ, ବଢ଼ିଆ ହେବ। କୁଟିଳ ବନ୍ଧନୀ ଏମିତି ପିଲେ, ବୁଝିହେଲା? ତାପରେ ବନ୍ଧନୀ ଖୋଲିଦିଅ ପିଲେ। ବନ୍ଧନୀ ଖୋଲିଦେଲା ପରେ ଆମେ କ'ଣ ପାଇବ? Minus 3x plus 2y minus z। ତାପରେ ଏଠି ଚନ୍ଦ୍ର ବନ୍ଧନୀ ଦେଲେ ବି ଚଲିଯିବ, ବୁଝିହେଲା? ଏଇଟା ହେଉଛି ଉତ୍ତର। ତାପରେ ଆମେ ଦେଖ ପିଲେ, ଏଠି ଜେଡ୍ ଏବଂ ଏକ୍ସ ଟର୍ମକୁ ମାଇନସ୍ ମାଇନସ୍ ନେଇକି କରିଛୁ, ଏବେ ପ୍ଲସ୍ ପ୍ଲସ୍ ନେଇକି କରିବା ପିଲେ। ନେକ୍ସଟ ସ୍ଲାଇଡ୍ରେ ମୁଁ ପ୍ରଶ୍ନଟିକୁ ଆଉ ଟିକେ ଶୀଘ୍ର ଶୀଘ୍ର ଲେଖିଦେଉଛି ପିଲେ। 9x square plus 4y square plus z square minus 12xy minus 4yz, ତାପରେ ପ୍ଲସ୍ 6zx। ପିଲେ ଦେଖିବ, ଜେଡ୍କୁ ଠିକ୍ ହିସାବରେ ଲେଖିବ ପିଲେ। ମୋର ଜେଡ୍ ଆଉ 2 ତ ସମାନ ଦେଖାଯାଉଛି, ଥରେ ଥରେ ମୁଁ ବି କନଫ୍ୟୁଜନ୍ ହେଇଯାଉଛି ଯେ ମୁଁ ଜେଡ୍ ଲେଖିଛି କି 2 ଲେଖିଛି ବୋଲିକି, ହେଲା ତ? ଓକେ, ଏନିୱେ, ପ୍ରଥମେ ଆମେ କ'ଣ କରିବା? ଏହାକୁ 3x ର ହୋଲ୍ ସ୍କୋୟାର, ତାପରେ 2y ର ହୋଲ୍ ସ୍କୋୟାର, ତାପରେ ଜେଡ୍ ର ହୋଲ୍ ସ୍କୋୟାର। ଏଠି ଆମେ କ'ଣ ବୋଲି ଭାବିବା? ଜେଡ୍ ଏକ୍ସ ଅଛି ବୋଲେ ଜେଡ୍ ଏବଂ ଏକ୍ସ କୁ ପ୍ଲସ୍ ହିସାବରେ ନେବା। ତ ଜେଡ୍ ଏବଂ ଏକ୍ସ କୁ ପ୍ଲସ୍ ହିସାବରେ, ତ ଯାହା ରହିଗଲା ସେଇଟା ମାଇନସ୍ ହେଇଯିବ। ଏଇଟାକୁ ଆମେ ମାଇନସ୍ ହିସାବରେ ନେବା, ବୁଝିହେଲା? ତାପରେ ଏ ମିଳିଗଲା ଆମକୁ, ବି ମିଳିଗଲା, ସି ମିଳିଗଲା। ତାପରେ ପ୍ଲସ୍ 2ab ହୁଏ, ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ 3x, ତାପରେ ବି ଜାଗାରେ minus 2y, plus 2ab ହେଇଗଲା। ତାପରେ plus 2bc, 2 into b into c, 2ab 2bc, ତାପରେ plus 2ca, 2 into c into a, ବୁଝିହେଲା? ତାପରେ ଆମେ ଚେକ୍ କରିବା ପିଲେ, ଠିକ୍ ଅଛି କି ନାହିଁ। ମାଇନସ୍ 12xy ଅଛି, ତ plus into minus minus, 2 3 ଯା 6, 6 2 ଯା 12, x into y xy ହେଇଗଲା। ତାପରେ ଏଠି ଦେଖ, ମାଇନସ୍ 4yz ଅଛି, plus into minus minus, 2 2 ଯା 4, 4 ଇଣ୍ଟୁ yz ହେଇଗଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲି, 2 3 ଯା 6, 6 ଇଣ୍ଟୁ zx, ଠିକ୍ ଅଛି। ତ ଏଇଟାକୁ ଆମେ କାହାର ଫର୍ମୁଲା ଲେଖିପାରିବା ପିଲେ? କାହାର ଅଭେଦ ଏଇଟା? 3x a plus b plus c, c ଜାଗାରେ ଜେଡ୍ ଅଛି, ଏହାର ହୋଲ୍ ସ୍କୋୟାର, ବୁଝିହେଲା? ଇକ୍ୱାଲ୍ ଟୁ ଏହାକୁ ମୁଁ ଲେଖିପାରିବି ବ୍ରାକେଟ୍ ଓପନ୍ କଲା ପରେ ପିଲେ 3x minus 2y plus z ର ହୋଲ୍ ସ୍କୋୟାର ହେଇଯିବ। ଏଇଟା ହେଉଛି ପିଲେ ଉତ୍ତର। ଏଇଟା ହେଉଛି ପିଲେ ଅଲ୍ଟରନେଟିଭ୍ ସଲ୍ୟୁସନ୍, ତମେ ଏମିତି ବି କରିପାରିବ। ତାପରେ ପିଲାମାନେ ନମ୍ବର 10, ନମ୍ବର 10ର ଆଇରେ ତମେ ଦେଖିପାରୁଥିବ, ଦର୍ଶାଅ ଯେ ଏ ପ୍ଲସ୍ ବି ର whole square equal to a minus b ର whole square plus 4ab। ଏଇଟା ଆମକୁ ଦର୍ଶାଇବାର ଅଛି ବା ପ୍ରମାଣ କରିବାର ଅଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ମୂଲ୍ୟ କାହା ସାଙ୍ଗେ ସମାନ? ଏ ମାଇନସ୍ ବି ର whole square plus 4ab ସାଙ୍ଗେ ସମାନ ବୋଲି। ପିଲାମାନେ, ଏଇଟା ଗୋଟେ ବି ଅଭେଦ, ବୁଝିଲା? ଏଇଟା ଯେବେ ତମେ ଦେଖୁଛ, ଏଇଟା ଗୋଟେ ବି ଅଭେଦ। ଏହି ଅଭେଦକୁ ଆମକୁ ପ୍ରମାଣ କରିବାର ଅଛି। ତ ଏଇଟାକୁ ଆମେ କ'ଣ କହୁଛୁ? ବାମ ପାର୍ଶ୍ୱ। ଏଇଟାକୁ କ'ଣ କହୁଛୁ ଆମେ? ଡାହାଣ ପାର୍ଶ୍ୱ। ତ ମୁଁ ଡାହାଣ ପାର୍ଶ୍ୱ ନେଇକି ମୁଁ ସମାଧାନ କରୁଛି। ଏଠି ଦେଖ, ତ ଡାହାଣ ପାର୍ଶ୍ୱକୁ ଆମେ କ'ଣ କହୁ? ଇଂରାଜୀରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବୋଲି କହୁ। ତ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଲେଖୁଛି, ବୁଝିହେଲା? ରାଇଟ୍ ହ୍ୟାଣ୍ଡ ସାଇଡ୍, ଏହାକୁ ଆମେ କ'ଣ କହୁ? ଡାହାଣ ପାର୍ଶ୍ୱ ବୋଲି କହୁ। ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଆମେ କ'ଣ କହୁ? ବାମ ପାର୍ଶ୍ୱ ବୋଲି କହୁ। ତ RHS ମୁଁ ଲେଖୁଛି। RHS କେତେ ଅଛି? ଏ ମାଇନସ୍ ବି ର whole square plus 4ab ଅଛି, ବୁଝିହେଲା? ଏଠି ମୁଁ କ'ଣ କରିବି? RHS କୁ ନେଇକି ମୁଁ ସମାଧାନ କରିବି ଏବଂ ସମାଧାନ କଲା ପରେ ଦେଖ ମୁଁ କ'ଣ ପାଉଛି। ଯଦି LHS ପାଇଯାଉଛି, ତାହେଲେ ମୁଁ ଲେଖିପାରିବି ଯେ LHS equal to RHS ବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଡାହାଣ ପାର୍ଶ୍ୱ ଲେଖିପାରିବି। ତ ଏଇଟା ଦେଖ ପିଲେ, ଏଇଟା ଅଭେଦ ଆମେ ପଢ଼ି ସାରିଛୁ ଅଲରେଡ଼ି। ଏଇଟାକୁ ମୁଁ କ'ଣ ଲେଖିପାରିବି? A square minus 2ab plus b square। ତାପରେ କ'ଣ ପାଉଛି? ପ୍ଲସ୍ 4ab ପାଉଛି, 4ab ଲେଖିଦେଲି ଏଠି। ତାପରେ କ'ଣ ହେଇଯିବ ପିଲେ? ସଦୃଶ ପଦ ଗୁଡ଼ିକୁ ମୁଁ ଏକାଠି କରୁଛି, a square plus b square, ତାପରେ ଏଇଟା ଅଛି ମାଇନସ୍ 2ab ଆଉ ପ୍ଲସ୍ 4ab। ଏଇ ଦୁଇଟା ସଦୃଶ ପଦ ତମେ ଦେଖିପାରୁଥିବ। ତାପରେ କ'ଣ ହେଇଯିବ ଏଇଟା? A square plus b square। ତମେ ଦେଖ ପିଲେ, ଅଲଗା ଚିହ୍ନ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 4 2 ଗଲେ କେତେ ହେବ ପିଲେ? 2, 2ab ହେଇଯିବ ଏଇଟା। ଏବଂ ଦେଖ ପିଲେ, a square plus b square plus 2ab, ଏହା କାହାର ସୂତ୍ର? ଏହା କାହାର ଅଭେଦ? ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ଅଭେଦ। ଏଇଟା କାହା ସାଙ୍ଗେ ସମାନ ପିଲେ? ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସାଙ୍ଗେ ସମାନ। ତେଣୁକରି ଆମେ ଏଠି ଲେଖିପାରିବୁ ଉତ୍ତର LHS equal to କ'ଣ ହେଇଗଲା? RHS ହେଇଗଲା। ଦେଖ, ଏଠି ପ୍ରମାଣିତ ହେଇଗଲା, ଏଠି ପ୍ରମାଣିତ ହେଇଗଲା ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କାହା ସାଙ୍ଗେ ସମାନ? ଏ ମାଇନସ୍ ବି ର whole square plus 4ab ସାଙ୍ଗରେ ସମାନ ବୋଲିକି।
ବୁଝିହେଲା? ତାପରେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ a plus b ର whole square plus a minus b ର whole square equal to 2 whole into a square plus b square, ଏଇଟା ପାଉଛୁ। ତ ମୁଁ କ'ଣ କରୁଛି, ପ୍ରଥମେ ବାମ ପାର୍ଶ୍ୱରେ ଯାହା ଅଛି ସେଇଟାକୁ ଲେଖିଦେଉଛି, a plus b ର whole square plus a minus b ର ହୋଲ୍ ସ୍କୋୟାର। ବୁଝିହେଲା? ତାପରେ ମୁଁ କ'ଣ କରିବି, ଏଇ ଯେଉଁ ଅଭେଦ ପାଉଛୁ, ଏଇ ଅଭେଦର ମୁଁ ସୂତ୍ର ଏଠି ପ୍ରୟୋଗ କରିବି। ତ କ'ଣ ହେଇଯିବ ଏଇଟା? A square plus 2ab plus b square ହେଇଯିବ ଏବଂ ଏଇଟା କେତେ ହେଇଯିବ? A square minus 2ab plus b square, ଏମିତି ହେଇଯିବ। ତାପରେ ମୁଁ ସଦୃଶ ପଦ ଗୁଡ଼ିକୁ ଏକାଠି କରୁଛି। ଏ ସ୍କୋୟାରର ସଦୃଶ ପଦ ପ୍ଲସ୍ ଏ ସ୍କୋୟାର ହେଇଯିବ ଏବଂ ଆଉ ଗୋଟେ ଜିନିଷ ଏଠି ଦେଖ ପିଲେ, ପ୍ଲସ୍ 2ab ଏବଂ ମାଇନସ୍ 2ab ତ କଟିଯାଉଛି, ଆମେ କିଛି ଲେଖିବାର ଦରକାର ନାହିଁ। ବୁଝିଲା? ତାପରେ ଏ ସ୍କୋୟାର ସଦୃଶ ପଦ ଏ ସ୍କୋୟାର ହେଲା ଆଉ ବି ସ୍କୋୟାର ସଦୃଶ ପଦ ହେଇଗଲା ବି ସ୍କୋୟାର ଏବଂ ଏଇଟା କ'ଣ ହେଇଯିବ? A square plus a square 2a square ଆଉ b square plus b square ହେଇଯିବ 2b square ଏବଂ ଏଠି 2 କମନ୍ ଚାଲିଯିବ ପିଲେ, ବାହାରକୁ ଚାଲିଯିବ। ବଣ୍ଟନ ନିୟମ ପିଲେ, a square plus b square ଆମେ ଏମିତି ଲେଖିପାରିବା। ଯେଉଁଟା କମନ୍ ଥାଏ, ଆମେ ଯେମିତି ପିଲେ ଆମେ ଏମିତି କରୁନା ପିଲେ, a whole into b plus c ଥିଲେ ଆମେ କ'ଣ ଲେଖିପାରୁ? A b plus a c ଲେଖିପାରୁ। ଯେଉଁଟା କମନ୍ ଥାଏ ପିଲେ ଦୁଇଟି, ସେଇଟା ବାହାରକୁ ଚାଲିଯାଏ ଏବଂ ନନ୍ କମନ୍, ଯେଉଁଟା କମନ୍ ନଥାଏ, ସେଇଟା ଭିତରେ ରହିଯାଏ। ସେମିତି ଏଠି ତମେ ଦେଖ, 2 2 2କୁ ମୁଁ କମନ୍ ନେଇଗଲି, ମଝି ଭିତରେ କ'ଣ, ବନ୍ଧନୀ ଭିତରେ କ'ଣ ରହିଗଲା? A square plus b square ରହିଗଲା। ତ ଦେଖ ପିଲେ, ଏଇଟା କାହା ସାଙ୍ଗେ ସମାନ ହେଇଗଲା? ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ସାଙ୍ଗେ ସମାନ ହେଇଗଲା। ଦେୟାରଫୋର୍ ଆମେ ଏଠି ଲେଖିପାରିବା LHS equal to RHS, ପ୍ରମାଣିତ ହେଇଗଲା ଏଇଟା। ବୁଝିହେଲା? ତାପରେ ଯିବା ଥାର୍ଡ ବିଟ୍କୁ ପିଲେ। ଥାର୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ a plus b by 2 ର whole square minus a minus b by 2 ର whole square equal to ab ଅଛି। ବୁଝିହେଲା? ଆମେ ଏହାକୁ କ'ଣ କରିବା ପିଲେ? ଆମେ ପ୍ରମାଣ କରିବା। ତ ପ୍ରଥମେ ମୁଁ LHS ଯାହା ଅଛି ସେଇଟା ଲେଖିଦେଉଛି। LHS ରେ ମୁଁ ପାଉଛି a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର ପାଉଛି। ବୁଝିହେଲା? ତାପରେ ମୁଁ ଏହାକୁ ସେପାରେଟ୍ ସେପାରେଟ୍ ଯଦି କରିଦେବି ବର୍ଗକୁ, ଲବରେ ବି କରିପାରିବି, ଲବରେ ବି କରିପାରିବି ଏବଂ ହରରେ ବି କରିପାରିବି। 2 ର ସ୍କୋୟାର, 2 ର ସ୍କୋୟାର ବୋଲେ ମୁଁ 4 ଲେଖିପାରିବି। ତାପରେ ମାଇନସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, 2 ର ସ୍କୋୟାରକୁ ମୁଁ 4 ଲେଖିପାରିବି। ତାପରେ ଯେତେବେଳେ ଲସାଗୁ ନେବି ବୋଲେ ଲସାଗୁ 4 ହେଇଯିବ। ବୁଝିହେଲା? 4 ଏବଂ 4ର ଲସାଗୁ 4 ହେବ ଏବଂ ଉପରେ କ'ଣ ରହିଯିବ ପିଲେ? ଉପରେ ଯାହା ଅଛି ସେଇଆ ହିଁ ହେଇଯିବ, ଏମିତି ହେଇଯିବ। ତାପରେ ଆମେ ଅଭେଦ ଜାଣିଛୁ ପିଲେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ପିଲେ? A square plus 2ab plus b square। ବୁଝିହେଲା? ଏଟାକୁ ମୁଁ ବନ୍ଧନୀ ଦେଇଦେଉଛି, କାରଣ ମଝିରେ ମୁଁ ମାଇନସ୍ ପାଉଛି। ବୁଝିହେଲା? ଏଠି ବି ମୋତେ ବନ୍ଧନୀ ଦେବାକୁ ପଡ଼ିବ। ଏଠି ବନ୍ଧନୀ ନଦେଲେ ବି ଚଲେ ପିଲେ, କିନ୍ତୁ ବନ୍ଧନୀ ଦେଇଦିଅ। A square minus 2ab plus b square ଏମିତି ହେଇଯିବ। କିନ୍ତୁ ଏଠି ବନ୍ଧନୀ ଦେବା ବାଧ୍ୟ ପିଲେ, କାରଣ ତା ପୂର୍ବରୁ ଆମେ ମାଇନସ୍ ପାଉଛୁ। ବାଇ କ'ଣ ହେଇଯିବ ଏଇଟା? 4 ହେଇଯିବ। ତାପରେ ଦେଖ ପିଲେ, ବନ୍ଧନୀ ଯେତେବେଳେ ଖୋଲିବି ମୁଁ କ'ଣ ପାଇବି? A square plus 2ab plus b square, ତାପରେ ଏଠି ମାଇନସ୍, ତାପରେ ବନ୍ଧନୀ ଅଛି। ତାହେଲେ ଆମେ ଏଇ ପଦ ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ ଏ ସ୍କୋୟାର ଥିଲା, ଏଇଟା ମାଇନସ୍ ଏ ସ୍କୋୟାର ହେଇଯିବ, ପ୍ଲସ୍ 2ab ହେଇଯିବ ଏଇଟା ଏବଂ ପ୍ଲସ୍ ବି ସ୍କୋୟାର ଥିଲା, କ'ଣ ହେଇଯିବ? ମାଇନସ୍ ବି ସ୍କୋୟାର ହେଇଯିବ। ଏବଂ ଏଠି କ'ଣ କ'ଣ କଟୁଛି କାଟିଦିଅ। Plus b square minus b square କଟିଯିବ, plus a square minus a square କଟିଯିବ ପିଲାମାନେ। ଏବଂ କ'ଣ ରହିବ ଦେଖ ପିଲେ, ହର ତ ଅଛି, ହରକୁ ମୁଁ ଲେଖିନି, ହର ଏଠି 4 ଅଛି। ବୁଝିଲା? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? 2ab ଆଉ 2ab, ଏଇଟା ହେଇଯିବ 4ab Bai କ'ଣ ହେଇଯିବ? 4 ହେଇଯିବ। ଏବଂ ଏଠି 4 ଏବଂ 4 ତ କଟିଯିବେ ପିଲାମାନେ, କ'ଣ ରହିଯିବ? କ'ଣ ରହିଯିବ? ଏଠି ଖାଲି ab ରହିଯିବ। ବୁଝିହେଲା? ଏଇଟା ଥିଲା ଉତ୍ତର। ତାପରେ ପିଲାମାନେ IV number. IV ନମ୍ବରରେ ଆମେ ପ୍ରଶ୍ନ ପାଉଛୁ, ଦର୍ଶାଅ ଯେ 2a plus b ର whole square equal to 2a minus b ର ହୋଲ୍ ସ୍କୋୟାର। ତାପରେ ଇକ୍ୱାଲ୍ ଟୁ ପାଉଛୁ ବୋଲେ ଏଇଟା ବୋଧେ ଭୁଲରେ ଦେଇଦେଇଛି ଇକ୍ୱାଲ୍ ଟୁ, ଏଇଟା ହେବ ପ୍ଲସ୍ 2a minus b ର whole square plus 8ab। Clear? ଆମେ ଏଇଟାକୁ ପ୍ରମାଣ କରିବା। ତ ମୁଁ ପ୍ରଶ୍ନଟିକୁ ଲେଖିଦେଉଛି। ପ୍ରଥମେ 2a plus b ର whole square equal to 2a minus b ର whole square plus 8ab। Clear? ଏଇଟା ହେଉଛି ପ୍ରଶ୍ନ। ଏଇଟାକୁ ଆମେ ବାମ ପାର୍ଶ୍ୱ ବୋଲି କହୁଛୁ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବୋଲି କହୁଛୁ। ଏଇଟାକୁ ଆମେ ଦକ୍ଷିଣ ପାର୍ଶ୍ୱ ବୋଲି କହୁଛୁ। ତମେ RHS ନେଇକି କରିବା ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍, ଦକ୍ଷିଣ ପାର୍ଶ୍ୱ ନେଇକି କରିବା। ପ୍ରଶ୍ନ ଅଛି 2a minus b ର ହୋଲ୍ ସ୍କୋୟାର ପ୍ଲସ୍ 8ab। ଏଇଟା ତ ଅଛି ପିଲାମାନେ, ଆମେ ଦେଖୁଛୁ ଏଠି ଆମେ ଅଭେଦ ପ୍ରୟୋଗ କରିପାରିବା, a minus b ର ହୋଲ୍ ସ୍କୋୟାର। ତ ଏଇଟା ହେଇଯିବ a square minus 2ab plus b square, clear? ତାପରେ ଆମେ ପାଉଛୁ 8ab। ଏଇଟାକୁ ମୁଁ ଲେଖିପାରିବି, 2a ର ହୋଲ୍ ସ୍କୋୟାରକୁ ମୁଁ ଲେଖିପାରିବି 4a square. ତାପରେ ଏଇଟା ହେଇଯିବ 4ab, ତାପରେ ପ୍ଲସ୍ ବି ସ୍କୋୟାର, ତାପରେ ପ୍ଲସ୍ 8ab, clear? ତାପରେ ଦେଖ ପିଲାମାନେ, ଏଠି ଆମେ କ'ଣ କରିପାରିବା? ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 4a ର ସ୍କୋୟାର ଏଟାକୁ ଲେଖିପାରିବି ଏମିତି, ତାପରେ ପ୍ଲସ୍ ବି ସ୍କୋୟାର ଅଛି। ତାପରେ ଏଇଟାକୁ ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବି, ନହେଲେ ଏଠି ମୁଁ ଏକାଠି କରିଦେଉଛି, କିଛି ଅସୁବିଧା ନାହିଁ। ମାଇନସ୍ 4ab ର ସଦୃଶ ପଦ ହେଇଯିବ ପ୍ଲସ୍ 8ab, ତାପରେ ପ୍ଲସ୍ ବି ସ୍କୋୟାର, କ୍ଲିୟର? ତାପରେ ଏଇଟାକୁ ମୁଁ 4a square ତ ଲେଖିପାରିବି। ତାପରେ ଏଇଟା ଦେଖ ପିଲେ, ଅଲଗା ଚିହ୍ନ ଅଲଗା ଚିହ୍ନ ଦେଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 4ab plus b square ଏମିତି ହେଇଯିବ। ତାପରେ ପିଲାମାନେ ଦେଖ, ଏଇଠି ଗୋଟେ ଜିନିଷ, ଏଇଟାକୁ ମୁଁ ଯଦି ପୂର୍ଣ୍ଣବର୍ଗରେ ପରିଣତ କରିଦେବି, ପୂର୍ଣ୍ଣବର୍ଗରେ ପରିଣତ କରିଦେଲେ କ'ଣ ହେଇଯିବ? 2a ର ହୋଲ୍ ସ୍କୋୟାର ଏହାକୁ ଲେଖିପାରିବି ପୁଣି ଥରେ, ଏବଂ ଏଇଟାକୁ ମୁଁ ପ୍ଲସ୍ ବି ର ହୋଲ୍ ସ୍କୋୟାର ତ ଲେଖିପାରିବି, ବୁଝିହେଲା? ତାପରେ ଏ ସ୍କୋୟାର ଆଉ ବି ସ୍କୋୟାର ହେଇଗଲା। ତାପରେ 2 ଇଣ୍ଟୁ ଏ ଇଣ୍ଟୁ ବି ଏମିତି ଲେଖିପାରିବି। ପୂର୍ଣ୍ଣବର୍ଗରେ ପରିଣତ କରିବା, ତମେ ତ ଶିଖିଛ, ପ୍ରିଭିୟସ୍ ନମ୍ବରରେ ଆମେ ଶିଖିଥିଲ ପୂର୍ଣ୍ଣବର୍ଗରେ କେମିତି ପରିଣତ କରାଯାଏ। ତ ଏଇଟାକୁ ମୁଁ ଏମିତି ଲେଖିପାରିବି, 2a ର whole square plus 2 4ab କୁ 2 into 2a into b ଲେଖିପାରିବି, ପ୍ଲସ୍ ବି ସ୍କୋୟାର ଏମିତି ଲେଖିପାରିବି। ଏବଂ ଏଇଟା ହେଉଛି କାହାର ସୂତ୍ର ପିଲେ? ଏଇଟା ହେଉଛି 2a plus ବି ର ହୋଲ୍ ସ୍କୋୟାରର ସୂତ୍ର। ତମେ ଜାଣିଯାଇଛ ଏଇଟା। ଦେଖ, ଏଇ ଜାଗାରେ ଆମେ ଏ ପାଉଛୁ, ଏଇଟା ହେଉଛି ବି। ତ a square plus 2 into a into b plus b square। ତମେ ତ ପୂର୍ଣ୍ଣବର୍ଗରେ ପରିଣତ କରିବା ଜାଣିଯାଇଛ, ଆଉ ତୁମକୁ ଅଧିକ କିଛି କହିବା ଦରକାର ନାହିଁ ଏଠି, ବୁଝିହେଲା? ତ ଏଇଟା ହେଉଛି ପିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍, ବୁଝିଗଲା? ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ, ସରି, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନା ପିଲେ? ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇକି କରିଥିଲୁ, ତ ଏଇଟା ହେଇଯିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯେତେବେଳେ ଆମେ ସମାଧାନ କଲୁ, ଆମେ କ'ଣ ପାଇଲୁ? ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପାଇଲୁ। ତେଣୁକରି ଆମେ ଲେଖିପାରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କାହା ସାଙ୍ଗରେ ସମାନ? ରାଇଟ୍ ହ୍ୟାଣ୍ଡ ସାଇଡ୍ ସାଙ୍ଗରେ ସମାନ। ଏଇଟା ପ୍ରମାଣିତ ହେଇଗଲା, ପ୍ରୁଭଡ, ବୁଝିହେଲା? ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ, ଆଉ ଏଇଟା ହେଉଛି ପିଲେ ଶେଷ ନମ୍ବର। ଏଇଟା କରିସାରିଲେ ଆମର ଏଇ ଅନୁଶୀଳନୀ ପୁରା ସରିଯିବ ପିଲାମାନେ, ଆଉ ଏଇ ଚାପ୍ଟର ବି ପୁରା ସରିଯିବ ଏଠି, ବୁଝିଲା? ତ ଦେଖିବା କ'ଣ ଅଛି ଲାଷ୍ଟ ନମ୍ବରରେ। ଲାଷ୍ଟ ନମ୍ବରରେ ଆମେ ପାଉଛୁ, ଦର୍ଶାଅ ଯେ 3x minus 2y ର whole square plus 12xy equal to 9x square plus 4y square। ଏଇଟା ହେଉଛି ପ୍ରଶ୍ନ। ଏଠି କିଛି ସୂଚନା ଦିଆହେଇଛି ବୋଧେ, ଅଭେଦ I ଆଉ ଅଭେଦ II ର ପ୍ରୟୋଗରେ ଉପରୋକ୍ତ ଅଭେଦ ଗୁଡ଼ିକୁ ପାଇବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଚେଷ୍ଟା କରିବା ଅଭେଦ I ଆଉ ଅଭେଦ II ର। ତ ପ୍ରଶ୍ନଟିକୁ ଲେଖିଦେବା ଆମେ, 3x minus 2y ର whole square plus 12xy, ତାପରେ ଆମେ ପାଉଛୁ 9x square plus 4y square, clear? ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେବା ଆଉ ସମାଧାନ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ପାଉଛି 3x minus 2y ର whole square plus 12xy ମୁଁ ପାଉଛି, କ୍ଲିୟର? ତାପରେ ଏଇଟାକୁ ମୁଁ ଅଭେଦ ପ୍ରୟୋଗ କରିପାରିବି, a minus b ର ହୋଲ୍ ସ୍କୋୟାର, a 3x କୁ ଆଉ b 2y କୁ କନସିଡର କରିକି ଏଇଟା ହେଇଯିବ 3x ର whole square, clear? A square minus 2 into a into b plus b square plus 12xy, clear? ଏଇଟା କେତେ ହେଇଯିବ? ଏଇଟା ହେଇଯିବ 9x square। ତାପରେ ଏଇଟା ହେଇଯିବ 2 3 ଯା 6, 6 2 ଯା 12xy। ତାପରେ ଏଇଟା ହେଇଯିବ 4y square, ତାପରେ ପ୍ଲସ୍ 12xy, clear? ତାପରେ ଏଠି ଆମେ ଗୋଟେ ଜିନିଷ ପାଉଛୁ, ମାଇନସ୍ 12xy plus 12xy କାଟିଯିବ। ତାପରେ ଆମେ କ'ଣ ପାଉଛୁ? ଆମେ ପାଉଛୁ ଏଠି 9x square plus 4y square। ଏଇଟା ତ ପିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନା? ହଁ, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଉତ୍ତର ଆମେ ଲେଖିପାରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କାହା ସାଙ୍ଗରେ ସମାନ ହେଇଗଲା? ରାଇଟ୍ ହ୍ୟାଣ୍ଡ ସାଇଡ୍ ସାଙ୍ଗରେ ସମାନ, ମାନେ ସମାନ ହେଇଗଲା। ତ ଏଇଟା ପ୍ରମାଣିତ ହେଇଗଲା, ପ୍ରୁଭଡ, କ୍ଲିୟର? ଏଇଟା ଥିଲା ପିଲେ ଶେଷ ନମ୍ବର।